ପଦ୍ମ ଦଳକୁ ଗମାଙ୍ଗ ବାପପୁଅଙ୍କ ବାଏ ବାଏ। ଦଳରେ ଅଣଦେଖା ଅଭିଯୋଗ ଆଣି ଭୃଗୁ ବକ୍ସିପାତ୍ରଙ୍କୁ ପରୋକ୍ଷରେ ଟାର୍ଗେଟ। ନବୀନଙ୍କୁ ଅଲ୍ ପାର୍ଟି ପ୍ରେସିଡେଣ୍ଟ କହି ବି ବର୍ଷିଲେ ଶିଶିର। ଖୁବ୍ ଶୀଘ୍ର କେସିଆରଙ୍କ ବିଆରଏସ୍ରେ ଯୋଗଦେବା ନେଇ କଲେ ସ୍ପଷ୍ଟ। ପୁଣି ଏକ୍ସଟେନସନ ନା ରାଜ୍ୟ ଦେଖିବ ନୂଆ ମୁଖ୍ୟ ଶାସନ ସଚିବ? ସୁରେଶ ମହାପାତ୍ରଙ୍କ ଦ୍ୱିତୀୟ ପରିବର୍ଦ୍ଧିତ କାର୍ଯ୍ୟକାଳ ସରିବାକୁ ଆଉ ମାତ୍ର ମାସେ ସମୟ। ପରବର୍ତ୍ତୀ ସିଏସ୍ଙ୍କ ନାଁକୁ ନେଇ ପାୱାର କରିଡରରେ ଚର୍ଚ୍ଚା। ରେସ୍ରେ ପ୍ରଦୀପ, ପ୍ରଦୀପ୍ତ, ତୁହିନକାନ୍ତ ଓ ରାଜେଶ। ତୀବ୍ର ହେଲା ଆବାସ କନ୍ଦଳ। ହିତାଧିକାରୀ ଚୟନରେ ପାତର ଅନ୍ତର ଅଭିଯୋଗ ଆଣି ରାଜ୍ୟବ୍ୟାପୀ ବିଜେପିର ହଲ୍ଲା ବୋଲ। ସବୁ ବ୍ଲକ ଅଫିସ ଆଗରେ ଆନ୍ଦୋଳନ। ବିଜେଡି କହିଲା, ଯୋଜନା ବନ୍ଦ ହେଲେ ନିଜ ଟଙ୍କାରେ ଘର ଦେବେ ରାଜ୍ୟ ସରକାର। କେଉଁଠି ମଣ୍ଡିରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ତ କେଉଁଠି କଟନୀ ଛଟନୀର ଦାଉ। ପଶ୍ଚିମରୁ ପୂର୍ବ ଓଡ଼ିଶା ଧାନ କିଣା ସମସ୍ୟାକୁ ନେଇ ହନ୍ତସନ୍ତ ଅନ୍ନଦାତା। ବାଲେଶ୍ୱର ଓ ସୁବର୍ଣ୍ଣପୁରରେ ରାଜରାସ୍ତାରେ ଆନ୍ଦୋଳନ। ବିଜେଡି କହିଲା, ସବୁ ଠିକ୍ ଚାଲିଛି। ଦିଲ୍ଲୀରୁ ବାହାରିଲା ଶ୍ରୀ ଜଗନ୍ନାଥ ଯାତ୍ରା ଟ୍ରେନ୍। ଶୁଭାରମ୍ଭ କଲେ ତିନି କେନ୍ଦ୍ରମନ୍ତ୍ରୀ। 8 ଦିନ ଭିତରେ ଶ୍ରୀକ୍ଷେତ୍ର ପୁରୀ ସମେତ ବାରାଣାସୀ, ଗୟା ଓ ବୈଦ୍ୟନାଥ ଧାମ ଦର୍ଶନ କରି ଦିଲ୍ଲୀ ଫେରିଯିବ ଟ୍ରେନ୍। ରାତି ପାହିଲେ 74ତମ ଜନରାଜ୍ୟ ଦିବସ। ଦିଲ୍ଲୀରୁ ପଲ୍ଲୀ ତ୍ରିରଙ୍ଗା ଉଡ଼ାଇବାକୁ ସବୁଛି ପ୍ରସ୍ତୁତି। କର୍ତ୍ତବ୍ୟ ପଥରେ ଦର୍ଶକଙ୍କୁ ଅଭିଭୂତ କରିବେ ଅନେକ ଓଡ଼ିଆ। ବନ୍ଦେ ଭାରତ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିବ ଓଡ଼ିଶାର କଳା, ସଂସ୍କୃତି ଓ ଶୌର୍ଯ୍ୟର ଝଲକ। ବାପା ଯିବାର ବର୍ଷକ ପରେ ଚାଲିଗଲେ ଅଭିନେତା ମିହିର ଦାସଙ୍କ ସାନ ପୁଅ ଅକ୍ଲାନ୍ତ। ଲିଭରଜନିତ ସମସ୍ୟା ପାଇଁ ଚିକିତ୍ସାଧୀନ ଅବସ୍ଥାରେ ମାତ୍ର 26 ବର୍ଷରେ ପରଲୋକ। ବଡ଼ ଭାଇ ଅଭିନେତା ଅମ୍ଲାନ ଦେଲେ ମୁଖାଗ୍ନି। ମିହିର ପ୍ରେମୀଙ୍କ ଭିତରେ ଶୋକର ଛାୟା।